ଶ୍ରୋତାବନ୍ଧୁ, ଯୁବପିଢ଼ିଙ୍କ ସ୍ୱର ଯେଉଁଠାରେ ଆବେଗ ଉଦ୍ଦେଶ୍ୟ ସହ ମିଶିଥାଏ ଏବଂ ସୃଜନଶୀଳତା ବାର୍ତ୍ତାଳାପ ସହ ମିଶିଥାଏ, ତାହା ହେଉଛି ଯୁବବାଣୀ କାର୍ଯ୍ୟକ୍ରମ। ଆଜିର ଶବ୍ଦମଞ୍ଚରେ ଆମେ ଆପଣଙ୍କୁ କାହାଣୀ କହିବା, ଡିଜିଟାଲ ଅଭିବ୍ୟକ୍ତି ଏବଂ ବାସ୍ତବ ଜୀବନର ମୁହୂର୍ତ୍ତଗୁଡ଼ିକ କେବଳ ଏକ ଲେନ୍ସ ମାଧ୍ୟମରେ ନୁହେଁ, ବରଂ ହୃଦୟ ଏବଂ ହସ ମାଧ୍ୟମରେ କ୍ୟାପଚର ହୋଇଥିବା ଦୁନିଆକୁ ଆଣିବା ପାଇଁ ରୋମାଞ୍ଚିତ। ଆମେ ବର୍ତ୍ତମାନ ଏକ ଡିଜିଟାଲ ଯୁଗରେ ରହୁଛୁ, ଯେଉଁଠାରେ ସୃଜନଶୀଳତା କେବଳ କାଗଜ କିମ୍ବା ମଞ୍ଚରେ ସୀମିତ ନୁହେଁ। ଏହା ସମଗ୍ର ବିଶ୍ୱରେ ଡାଇରେକ୍ସନ, ଏଡିଟ୍, ସେୟାର ଏବଂ ପାଳନ କରାଯାଉଛି। ଏହି ଡିଜିଟାଲ ବିପ୍ଳବର ଅଗ୍ରଭାଗରେ ଆମର ଯୁବ, ଶକ୍ତିଶାଳୀ ଏବଂ ପ୍ରେରଣାଦାୟୀ ବିଷୟବସ୍ତୁ ନିର୍ମାତା ଏବଂ ପ୍ରଡ୍ୟୁସର ମାନେ ଠିଆ ହୋଇଛନ୍ତି। ସେ ପର୍ଦ୍ଦା ପଛର ସ୍ୱର, ଆଜିର କାହାଣୀକାର, ଯିଏ ଦୈନନ୍ଦିନ ଜୀବନକୁ ଆକର୍ଷଣୀୟ କାହାଣୀରେ, ଜୀବନଶୈଳୀକୁ ଶିକ୍ଷାରେ ଏବଂ ମୁହୂର୍ତ୍ତକୁ ଗତିବିଧିରେ ପରିଣତ କରିଛନ୍ତି। ସର୍ଟ ଫିଲ୍ମ ଜରିଆରେ ଆଧୁନିକ ମିଡିଆକୁ ପୁନଃ ପରିଭାଷିତ କରୁଛନ୍ତି। ସେ ଏପରି ଜଣେ ଅସାଧାରଣ ପ୍ରତିଭାବାନ ଏବଂ ସର୍ଟ ଫିଲ୍ମ ପ୍ରଯୋଜକ ଅଟନ୍ତି, ଯିଏ କେବଳ ହଜାର ହଜାର ଲୋକଙ୍କୁ ମନୋରଞ୍ଜନ କରୁନାହାନ୍ତି, ବରଂ ଅସଂଖ୍ୟ ଯୁବ ମସ୍ତିଷ୍କକୁ ନିର୍ଭୀକ ଭାବରେ ସେମାନଙ୍କର ଆବେଗକୁ ଅନୁସରଣ କରିବା ପାଇଁ ପ୍ରେରଣା ମଧ୍ୟ ଦେଉଛନ୍ତି। ହାତରେ ଏକ କ୍ୟାମେରା ଏବଂ ମନରେ ସୃଜନଶୀଳତା ସହିତ ଏହି ବ୍ୟକ୍ତିତ୍ୱ ଗୁରୁତ୍ୱପୂର୍ଣ୍ଣ କାହାଣୀ, ପ୍ରେରଣା ଦେଉଥିବା ସ୍ୱର ଏବଂ ହୃଦୟକୁ ଛୁଇଁ ଯାଉଥିବା ଯାତ୍ରାକୁ କ୍ୟାପଚର କରୁଛନ୍ତି। ତେବେ ଆସନ୍ତୁ ତାଙ୍କର ସୃଜନଶୀଳତା ଯାତ୍ରା ବିଷୟରେ ଜାଣିବା, ତାଙ୍କର ପ୍ରେରଣାର ଇନ୍ଧନ, ସଫଳତା, ଶିକ୍ଷା, ସଂଘର୍ଷ ବିଷୟରେ ପଚାରି ବୁଝିବା। ଆପଣଙ୍କୁ ଆମ ଯୁବବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ନମସ୍କାର।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏପରି ଭାବରେ ଇଣ୍ଟ୍ରୋଡକ୍ସନ୍ ମୁଁ ଆଶା କରିନଥିଲି। ଏଇ ଇଣ୍ଟ୍ରୋଡକ୍ସନରେ ମୁଁ ନିଜର ଯେଉଁ ଜର୍ଣ୍ଣି ରହିଛି, ସେ ଜର୍ଣ୍ଣି ମଧ୍ୟ ମୁଁ ଦେଖିପାରୁଥିଲି। କେବେ କାମ, ନିର୍ଦ୍ଦେଶନା, ବ୍ୟକ୍ତିଗତ ଜୀବନ ମଧ୍ୟରେ ଭାବିବାକୁ ଅବସର କେବେ ମିଳିନଥାଏ କି ଆମେ କ'ଣ ପାଉଛୁ, ଆମେ କେଉଁ ରାସ୍ତାରେ ଯାଉଛୁ। ଆକାଶବାଣୀର ଯୁବବାଣୀ କାର୍ଯ୍ୟକ୍ରମ, ସେଇ ମାଧ୍ୟମରେ ଆମେମାନେ ଆମ ଭଳି ନିର୍ମାତା, କ୍ରିଏଟିଭ୍ ହେଡ୍ସ ଯାହାକୁ ଆମେ କହୁ, କ୍ରିଏଟିଭିଟି ଯାହା ପାଇଁ ସବୁକିଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାର ସ୍ରୋତ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେବା ପୂର୍ବରୁ ହିଁ ଆପଣ ଆମ କାର୍ଯ୍ୟକ୍ରମକୁ ଏତେ ଭାବରେ ପ୍ରୋତ୍ସାହିତ କଲେ। ତେବେ ଆପଣଙ୍କ ଜୀବନ ଯାତ୍ରାରେ ପ୍ରବେଶ କରିବା ପୂର୍ବରୁ ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। I feel honoured. ବହୁତ ସମ୍ମାନସ୍ପଦ ଜିନିଷଟେ ଏଇଟା। ଯଦି ମୁଇଁ ମୋର ପରିଚୟ ଦେବାର ଆଗରୁ ମୁଇଁ ଟିକେ ମୋର ବ୍ୟକ୍ତିଗତ ଭାବନାକେ ମୁଇଁ ଟିକେ ବ୍ୟକ୍ତ କରିବାକୁ ଚାହିଁବି। ରେଡ଼ିଓ ମାନବ ଇତିହାସର one of the best inventions ଭିତରୁ ଗୋଟେ, one of the most important invention ଭିତରୁ ଗୋଟେ। ଏଣ୍ଡ ସେଥିରେ ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡ଼ିଓର ରେପୁଟେସନ୍ କିଛି ଅଜଣା ନୁହେଁ ସେ କାହାର ଲାଗି ବି। ସେଥିରେ ମୋତେ ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ କଳାକାର ହିସାବରେ, ଚଳଚ୍ଚିତ୍ର ନିର୍ମାତା ହିସାବରେ ମୋତେ ଯେତେବେଳେ ଆପଣମାନେ ଇ ଅବସର ଦେଇପାରିଲେ, ଖାସ କରି ଆକାଶବାଣୀର ଯୁବବାଣୀ କାର୍ଯ୍ୟକ୍ରମଟା, ମୁଇଁ ଖୁସିରେ ଗଦଗଦ। ବଟ୍ ତାର ସାଙ୍ଗେ ସାଙ୍ଗେ ଏଇଟା କହିବାକେ ଚାହିଁବି କି ଏଇଟା ବହୁତ ବଡ଼ ଆଉ ବହୁତ ଜରୁରୀ ପଦକ୍ଷେପ ଆଏ ଆକାଶବାଣୀ ତରଫରୁ। ବହୁତ ବହୁତ ଧନ୍ୟବାଦ। ରହିଲା କଥା ମୋର, ମୁଇଁ ରାମ କୁମାର। ଯେନ୍ମାନେ ମୋତେ ଶୁଣୁଛନ୍, ମେ ବି ସେମାନେ ଜାଣିଥିବେ, ସେମାନେ ମୋର ଫିଲ୍ମ ମେକିଂରୁ ଅବଗତ ଥିବେ, ଖାସ କରି ଯୁବପିଢ଼ି। କାହା ଯେ କି ମୁଇଁ ସେ କଲେଜରୁ ବିଲଙ୍ଗ କରସି ଯେନ୍ କଲେଜ ଆମର ୱେଷ୍ଟର୍ଣ୍ଣ ବେଲ୍ଟର, ୱେଷ୍ଟର୍ଣ୍ଣ ଓଡ଼ିଶାର ହାର୍ଟ ଆଏ, ଗଙ୍ଗାଧର ମେହେର ୟୁନିଭର୍ସିଟି। ସେ ୟୁନିଭର୍ସିଟିର ଯେତେବେଳେ ମୁଇଁ ଓନ୍ଲି, ଆପଣ କହିପାରିବେ କି ଏକମାତ୍ର ଫିଲ୍ମ ମେକର ହିସାବରେ ଥିଲି, ତ ସେନୁ ମୋର୍ ବ୍ୟାଚ୍, ମୋର୍ ସିନିୟର୍ସ, ମୋର୍ ଜୁନିୟର୍ସ ସଭେ ଜାଣିଛନ୍ ମତେ। କାହା ଯେ କି କଳାକାର ହିସାବରେ ଟିକେ ନିଜର ନାଁ ନିଜେ କହିବାର ଲାଗି ଟିକେ ସଙ୍କୋଚ ଲାଗ୍ସି, କାହା ଯେ କି ଆମେ ଚାହିଁସୁ କି ଆମର୍ ନାଁଟା ଆମର୍ କାମରୁ ଜଣାପଡ଼ୁ। ରହିଲା କଥା ମୋର୍ ଜର୍ଣ୍ଣିର, ମୋର୍ ଜୀବନ ଯାତ୍ରାର, ତ ବେଶୀ ଏଜ୍ ହୁଏ ନୁହେଁ ମତେ, ମାତ୍ର 22 ହଉଛେ। ଆଜ୍ ଅ ଫିଲ୍ମ ମେକର ଯଦି ମୁଇଁ କହେମି, ଯାତ୍ରା ବହୁତ ଲମ୍ବା ରହିଛେ। ମଣିଷ ହିସାବରେ ତ ମାତ୍ର 22 ବର୍ଷ, ବାକି ଫିଲ୍ମ ମେକର ହିସାବରେ ମୋର୍ ଯାତ୍ରା କହିପାରିବି ପୁରା 22 ବର୍ଷ ରହିଛେ। ଏଟା କହିବାର କାରଣ ହଉଛେ, ମୁଇଁ ଯେନ୍ ଏରିଆରେ, ଯେନ୍ ସାମାଜିକ ବ୍ୟବସ୍ଥାରେ ମୋର୍ ଜନ୍ମଟା ହେଇଛେ, ସେ ବ୍ୟବସ୍ଥା କେହି ବୁଝି ନାଇଁ ପାରନ୍ କି ଆମର୍ କି ଫିଲ୍ମ ମେକିଂ ଆଏ କାଣା। ମାନେ ଫିଲ୍ମ ମେକିଂ ଇନୁ କେହି ବି ଜାଣି ନାଇଁ ପାରନ୍ କି କାଣା ଆଏ, କାଁ ଯେ କି ଆମ ଇନୁ ଇଣ୍ଡଷ୍ଟ୍ରି ନାଇଁନ। ଆଉ ଇଣ୍ଡଷ୍ଟ୍ରି ଥିଲେ ବି ସେଟା ବହୁତ ବିଖରି କରି ଅଛେ, ସେଟା ବହୁତ ସ୍କାଟର୍ଡ ହେଇକରି ଅଛେ। ତ ସେନ୍ତା ଗୋଟେ ସମାଜରେ ଯେତେବେଳେ ମୁଇଁ ଯିଏକି ଏନ୍ତା ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛେ, ଯିଏକି ଯେନ୍ ଫ୍ୟାମିଲିରେ ଦୂର ଦୂର ତକ୍ କାଣା କେନ୍ସି ପିଢ଼ି, କେନ୍ସି ମଣିଷ କ୍ୟାମେରା ଦେଖି ନାଇଁ।
ତେବେ ସାର୍, ଆପଣ ଜଣେ ବିଦ୍ୟାର୍ଥୀ, ଆପଣ ପୁଣି ଜଣେ ଚଳଚ୍ଚିତ୍ର ନିର୍ମାତା।
ଆଜ୍ଞା।
ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଅନନ୍ୟ ଆରମ୍ଭ ଥାଏ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଥମ ସଫଳତାକୁ ମନେ ପକାନ୍ତି। ଆପଣ ଯେତେବେଳେ ଏଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆପଣ ଚାହିଁଲେ, ଯେତେବେଳେ ଏଇ ଦୁନିଆରେ ପାଦ ଦେଲେ, ସେଇ ମୁହୂର୍ତ୍ତଟି, ମାନେ ସେଇ ଅନୁଭୂତିଟି ଆପଣଙ୍କ ପାଇଁ କେମିତି ଥିଲା ଏବଂ କ'ଣ ଆପଣଙ୍କୁ ଏହି ଦିଗ ପ୍ରତି ଆକର୍ଷିତ କରିଥିଲା?
ଦେଖବାର୍କେ ଗଲେ ପ୍ରଶ୍ନର ଉତ୍ତରଟା ମୋର୍ ଲାଗି ବି ଅବୁଝ ଆଏ। ଏବେ ତକ୍ ମୁଇଁ ସେ ତାର ଉତ୍ତରଟା ମିଲେ ନାଇଁ ମତେ। ବାକି ଯଦି ମୁଇଁ ସେ ଅନୁଭୂତି ବିଷୟରେ କହେମି ବେଲେ, ଯେନ୍ତାକି କହିଲି ମୁଇଁ କି ମାନେ ଆମର ମୁଇଁ ଯେନ୍ ସାମାଜିକ ବ୍ୟବସ୍ଥାରୁ ଆସୁଛେଁ, ସେ ବ୍ୟବସ୍ଥାରେ ଦୂର ଦୂର ତକ୍ କେହି ବି ଫିଲ୍ମ ମେକିଂ କାଣା ଏ ତାଙ୍କର ଆଇଡ଼ିଆ ନାଇଁନ। ଆମେ ସମସ୍ତେ କହେସୁଁ ନା କି ସିନେମା ଦେଖମା, ବଟ୍ ବାକି ସିନେମା ବନାସନ୍ କେନ୍ତା, ପର୍ଦାର ପଛାଡ଼େ କେନ୍ତା କାମ ହେସି, ସେଟା କେହି ନା ଶିଖାବାର୍ ଲାଗି ଅଛନ୍ ନା କେହି ମାର୍ଗ ନିର୍ଦ୍ଦେଶନା କରବାର୍ ଲାଗି ଅଛନ୍। ଯେତେବେଲେ 2022ର ଅଗଷ୍ଟ ମାସେ ମୁଇଁ ଗୋଟେ ଏନଜିଓରେ କାମ କରୁଥିଲି, ପତଙ୍ଗ ଇଣ୍ଡିଆ। ଗୋଟେ ଇଭେଣ୍ଟ ଥିଲା, ଆମର କଲେଜରେ ହିଁ ଥିଲା। ପତଙ୍ଗ ଇଣ୍ଡିଆ GMU ସାଙ୍ଗେ ମିଶିକରି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରୁଥିଲା ଆଣ୍ଡ ସେଥିରେ ପତଙ୍ଗ ଇଣ୍ଡିଆର ଫଟୋଗ୍ରାଫର କିଛି କାରଣବଶତଃ ସେ ଆସି ନାଇଁ ପାରିଲେ। ଆଣ୍ଡ ଗୋଟେ ସିନସିୟର ଭଲେଣ୍ଟିୟର ହିସାବରେ ମତେ ସେନର ଯେ ମ୍ୟାନେଜର ଥିଲେ ଅମିନା ଦିଦି, ସେ ମତେ କହିଲେ କି "ରାମ, तुम କ୍ୟାମେରା देख सकते हो क्या?" ତାର ଆଗରୁ ମୋର୍ ଲାଗି କ୍ୟାମେରା ଗୋଟେ ବହୁତ ବଡ଼ ଅବୁଝ ପହେଲି ହିସାବର ଥିଲା। ଏବେ ବି ଆଏ, ଭଲେ ହିଁ ମୁଇଁ ଜାଣିଛେଁ, ବାକି ଏବେ ମତେ ଲାଗ୍ସି କାଣା ଏଇଟା ହେଇଛେ। ଏଣ୍ଡ ସେଦିନ ଯେତେବେଳେ ମୁଇଁ ବୁଲି ବୁଲି ଅଡିଟୋରିୟମରେ ଯେତେବେଳେ ମୁଇଁ କ୍ୟାପଚର କରୁଥିଲି, କିଛି ନାଇଁ ଭାବୁଥିଲି କିଏ କାଣା ଭାବୁଛେ ମୋର୍ ବିଷୟରେ, ମତେ କିଏ କାଣା କହବା କେଁ, ମତେ କିଏ ଲୋ ଦେଖିବେ, ହାଏ ଦେଖିବେ, କାଣା ଦେଖିବେ, ମତେ କିଛି କହବାର୍କେ ଗଲେ ମତେ ବାସ୍ ଥିଲା କି ମତେ ସମସ୍ତଙ୍କର ଭଲ୍ ମୋମେଣ୍ଟ ମାନକେ କ୍ୟାପଚର କରବାର ଅଛି। କିଏ ହସୁଥିବା, କିଏ ତାର ନିଜରି ଦୁନିଆରେ ଥିବା, ତାକେ ମତେ କ୍ୟାପଚର କରବା ଅଛି କ୍ୟାମେରାରେ। ନାଇଁ କରିପାରୁଥିଲି ହେତ୍କି, because technically ହେତ୍କି ମୁଇଁ କରେକ୍ଟ ନାଇଁ ଥାଇ, ମତେ ଆସୁ ନାଇଁ ଥାଇ। ବସ୍ ସେ ମତେ କହିଥିଲେ କି ଏଇଟା ଏନ୍ତା କରବା ଅଛି ଆଣ୍ଡ ଜଷ୍ଟ କ୍ଲିକ୍। ବାକି ସେଦିନ ପରେ ମତେ ଲାଗଲା କି ସାୟଦ ମୁଇଁ କ୍ୟାମେରାକେ ଜାନି। ତାରପରେ ମୁଇଁ ମୋର ଯେନ୍ ପହଲା ପ୍ରୋଜେକ୍ଟଟା ମୁଇଁ କଲି, the GMU documentary. This is the first ever documentary made for GMU. 5 ମିନିଟ୍ର ଥିଲା। ରିଲିଜ୍ ହେଲା ନଭେମ୍ବର 29, 2022। ରିଲିଜ୍ ହେଲା ପରେ ହିଁ, ଯେହେତୁ ଭଲେ ହିଁ ଆମେ ସିନେମା କେନ୍ତା ବନା ହେସି ନାଇଁ ଜାନି, ବାକି ଆମର ଲୋକମାନେ ଯେତେବେଳେ ସମସ୍ତଙ୍କୁ ଦିଶଲା କି ୟାର, ଆମରି ଭିତରୁ ଗୋଟେ ଛୁଆଟେ ଉଠିକରି ଆମର ଭିତରେ ସିନେମା କ୍ରିଏଟ୍ କରିଛେ, ତ ସେମାନଙ୍କୁ ବହୁତ ଖୁସି ହେଲା, ଗର୍ବିତ ହେଲେ ସେମାନେ। ଏଣ୍ଡ ସେଟା କଲେଜରେ ଭାଇରାଲ ହେଲା। ସେ ଭାଇରାଲ ହେଲା ପରେ ମୁଇଁ ବେଟର ଜାଣିପାରିଲି କି ସିନେମାର ଯାଦୁ କାଣା ଥିସି। ତ ମୋର୍ ଲାଗି ଅନୁଭୂତିଟା ଖାଲି ଏତ୍କି କହିବାର୍ ମୁଇଁ କି ବହୁତ ଟାଇମ୍ ଆମେ କହେସୁ କି ଆମେ ଗୁଟେ କାହାନୀ ପାଇଲୁ, ଆମକୁ ଗୁଟେ କାହାନୀ ମିଲଲା। ବାକି ବହୁତ ଥର ଏନ୍ତା ହେସି କି କେନ୍ସି କେନ୍ସି କାହାନୀ ଆମକୁ ମିଲସି, କାହାନୀ ଆମକୁ ଚୁଜ୍ କରସି, ଆମର୍ ଜର୍ଣ୍ଣିଟା ଆମକୁ ଚୁଜ୍ କରସି, ଆମର୍ କାମଟା ଆମକୁ ଚୁଜ୍ କରସି। ତ କହିପାରବେ କି ଫିଲ୍ମ ମେକିଂ ମତେ ଚୁଜ୍ କରିଛେ, ମୁଇଁ ଫିଲ୍ମ ମେକିଂ ଚୁଜ୍ ନାଇଁ କରି।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ହଁ, କାହାଣୀ ଆପଣଙ୍କୁ ଚୟନ କରିଛି ଆଉ ଆପଣ କାହାଣୀକୁ ଚୟନ କରିନାହାନ୍ତି। ବହୁତ ବଢ଼ିଆ କଥା। ଅନେକ କଳାକାରଙ୍କ ପାଖେ କେହି ନା କେହି ଥାଆନ୍ତି ଯାହା ସେମାନଙ୍କର ଆବେଗକୁ ଜାଗ୍ରତ କରିଥାନ୍ତି। ଏପରି କୌଣସି ବ୍ୟକ୍ତି କିମ୍ବା ଆପଣ କୋଉ ଫିଲ୍ମକୁ ଦେଖିଥିଲେ କି ଯାହା ଆପଣଙ୍କୁ ଉତ୍ସାହିତ କରିଥିଲା ଯେ ହଁ, ମୁଁ ଏହା ହିଁ କରିବି, ମୁଁ ଏହା ହିଁ କରିବାକୁ ଚାହେଁ, ନା ଆପଣଙ୍କର ଏହା ଗୋଟେ ହବି ଥିଲା?
ଖାଲି ହବି ନାଇଁ, ଆଉ ଆପଣ ଯୋଉ କହୁଛନ୍ତି ଇନ୍ସପିରେସନ୍ କିଛି ଥିଲା କି, ମତେ ଲାଗ୍ସି କି ଇନ୍ସପିରେସନ୍ କିଛି ନାଇଁ ଥାଇ। ଯେନ୍ତା କି ମୁଇଁ ଷ୍ଟାର୍ଟିଂ କହିଲି କି ଆମର ସାମାଜିକ ବ୍ୟବସ୍ଥା ହିଁ ଏଲାଉ ନାଇଁ କରେ ଆମକୁ କି ଇ ଭିତରୁ ଛୁଆମାନେ ବାହାରବେ। ହଁ, ଆମର ସାମାଜିକ ବ୍ୟବସ୍ଥା ଏଲାଉ କରସି କି ଆମର ଭିତରୁ ସିଙ୍ଗର୍ସ ବାହାରବେ, ଆମର ସାମାଜିକ ବ୍ୟବସ୍ଥା ଏଲାଉ କରସି କି ଆମର ଭିତରୁ ଡାନ୍ସର ବାହାରବେ, ଆକ୍ଟର୍ସ ବାହାରବେ, ଥିଏଟର ଆର୍ଟିଷ୍ଟ ବାହାରବେ, ବାକି ଫିଲ୍ମ ମେକର୍ସ ବାହାରବେ କି ନାଇଁ, ସେଟା ଏନସିଓର ନାଇଁ କରିପାରେ ଆମର ବ୍ୟବସ୍ଥା। ଇ ବ୍ୟବସ୍ଥା ହିଁ ମତେ ଇନ୍ସପାୟାର କଲା। କହେସନ୍ ନା କି ଅଭାବ ଇନଭେନସନର ଜନନୀ ଏ, ତ ଇ ଅଭାବ ହିଁ ମତେ ମାର୍ଗଦର୍ଶନ କଲା କି ନାଇଁ, ଯେହେତୁ ନାଇଁ ନ ବୋଲେ କାହାକେ ତ କରବାର୍ ଲାଗି ପଡ଼ବା। ଇଟା ହିଁ ସବୁଥିରୁ ବଡ଼ ମୁଇଁ କହେମି କି ମୋର୍ ମେରିଟ୍ ବି ଏ, ସବୁଥିରୁ ବଡ଼ ଆଶୀର୍ବାଦ ବି ଏ କି ମୁଇଁ ଏନ୍ତା ଗୋଟେ ଜାଗାରୁ ହେଇପାରିଲି, ଯେନ୍ ଜାଗା କି ମତେ ଅଭାବ ସେ ଗ୍ୟାପ୍କେ ଭରବାର୍ ଲାଗି ମତେ ଅପରଚୁନିଟି ଦେଲା। ବାକି ସବୁଥିରୁ ବଡ଼ ଡିମେରିଟ୍ ଇଟା ଏ। କାଁ ହେଲା ଯେ କହୁଛେଁ, ଆମେ ସପୋଜ ମୁଇଁ ଗୋଟେ ସିଙ୍ଗର ଏ, ସପୋଜ ମୁଇଁ ଗୋଟେ ଡାନ୍ସର ଏ, ସପୋଜ ମୁଇଁ ଗୋଟେ ଆକ୍ଟର ଏ, ଥିଏଟରରେ କାମ କରୁଛେଁ, ପେଣ୍ଟର ଏ, ଡ୍ରଇଂ କରସି, କିଛି ବି କରସି, ସେଟା ଆମେ ଡେଲି ବେସିସ୍ରେ କରସୁଁ। ମୁଇଁ ଗୋଟେ ଗୀତଟେ ଗାଇଲି ଏଣ୍ଡ ସେଟା ମୁଇଁ ଆଜି ପୋଷ୍ଟ କଲି, ମୁଇଁ 30 ଦିନ ପୁରା 12 ମାସି ପୋଷ୍ଟ କରିପାରମି, 12 ମାସେ ମୁଇଁ ଡାନ୍ସ କରିପାରମି। ବାକି ଫିଲ୍ମ ଗୋଟେ ଏନ୍ତା ଜିନିଷଟା ଯେନ୍ଟାକି ଆପଣ 12 ମାସେ ନାଇଁ କରିପାରନ୍। ଆପଣ ବର୍ଷେ 1.5 ବର୍ଷ ଲାଗିଯିବା ଆପଣଙ୍କୁ ଗୁଟେ ଫିଲ୍ମକେ ବନାବାର୍ ଲାଗି। ବାକି ହେଟା ହିଁ ତାର ସବୁଥିରୁ ବଡ଼ ନେଗେଟିଭ ପଏଣ୍ଟ ଏଟା ଏ କି ଆମେ ମନୁଷ ହିସାବରେ ଆମେ ଆଗକେ ବଢୁଛୁଁ କନଷ୍ଟାଣ୍ଟଲି। ତ ଯେନ୍ କାହାନୀଟା ମତେ ବର୍ଷେ ଆଗରୁ ଭଲ୍ ଲାଗିଥିଲା, ସେ କାହାନୀ ମତେ ବର୍ଷେ ପରେ ଏତ୍କି ଭଲ୍ ନାଇଁ ଲାଗବାର୍। ବାକି ସେ ଫିଲ୍ମଟା ମୋର୍ ସାଙ୍ଗେ ଏବେ ବି ଅଛେ ବନେଇ ନୁସାରେ। ହାଇ ରିସ୍କ ଜିନିଷ ଏଇଟା। ଆଉ ସେହି ଜିନିଷ ଯେନ୍ଟା କି ଆପଣ ଯଦି କି ସିଙ୍ଗର ଆଏ ବେଲେ ସେ ସାୟଦ 12 ମାସରୁ 7 ମାସ, 8 ମାସ ସେ ତାର ଗାନା ହେତ୍କି ଭଲ୍ ବି ନାଇଁ ଥିବା, ବାକି ସେ ଗୁଟେ ଭଲ୍ ଗାନା ଗାଇଦେବା, ବାକି ତାର ସବୁ କିଛି ଭଲ୍ ହେଇପାରବା। ସେ ଯେନ୍ ତାର ଯେନ୍ ଫେଲିୟର୍ସ ମାନେ ସେଟା ହେତ୍କି ଠିକ୍ ଆସେ ନାଇଁ। ଆମର ଫେଲିୟର୍ସ ମାନେ ଦହ ଦହ ଦିଶସି, ଆମ ଲୋକମାନଙ୍କୁ ଦିଶସି। ଗୁଟେ ଫିଲ୍ମ ଆମେ ବନାମୁ ବର୍ଷକ ଥରେ, ସେଟା ଲୋକମାନଙ୍କୁ ୟା ତ ପସନ୍ଦ ଆସବା ୟା ତ ନାଇଁ ପସନ୍ଦ ଆସେ। ଯଦି ନାଇଁ ପସନ୍ଦ ଆସଲା, ଦେନ୍ ତାପରେ ଆପଣ ନିଜେ ନିର୍ମାତା ହିସାବରେ ନିଜକେ ଆପଣ ଡାଉଟ୍ କରବେ। ବାକି ସମୟ ତ ଗଲା, ସମୟ ବହୁତ ଡିମାଣ୍ଡ କରସି। ଫିଲ୍ମ ବନାବାଟା ନା ମତେ ମାତୃତ୍ୱ ଶିଖେଇଛେ। ଯେନ୍ତା ଗୁଟେ ମା ଗୁଟେ ଛୁଆକେ ରଖ୍ସି, ପୁରା 9 ମାସ ତାର ପେଟରେ ରଖ୍ସି, ପୁରା ତାର ସବୁ ଅଳି ଅର୍ଦ୍ଦଳି ସହେସି, ତାପରେ 9 ମାସ ବର୍ଷେ ପରେ ସେ ଛୁଆକେ ଦୁନିଆକେ ଆନସି। ତାପରେ ସେ ଛୁଆ ଯଦି କିଛି ବି ତାର ବିଷୟରେ ତାର ଯଦି ପବ୍ଲିକ ଇମେଜ ଖରାପ ହେଇଗଲା ଟିକେ ବଡ଼ ହେଇକରି, ତ ସେ ମାକେ ସମସ୍ତେ ଦୋଷ, କେନ୍ତା ତାକେ ସଂସ୍କାର ଦେଇଛ ତମେ ବୋଲି। ବାକି ସେ ମା ସବୁ କହିছে କି ନାଇଁ, ଯାହା ବି ହଉ ଛୁଆ ମୋର, ଯାହା ହେଲେ ବି ଫିଲ୍ମ ମେକିଂ ମୋର, ସେଟା ଇମ୍ପରଫେକ୍ସନ ରହବା। ଆପଣ ଉଠେଇକି ଦେଖୁନ୍, 1970s ଦେଖୁନ୍, 1960s ଦେଖୁନ୍, ଆପଣଙ୍କୁ ବଲିଉଡ ଫିଲ୍ମ ମେକିଂ ଆପଣଙ୍କୁ ହେତ୍କି ପଲିଶ ନା ଲାଗେ ଯେତ୍କି ଏଛିନ୍ ପଲିଶ ଲାଗ୍ବା। କେନ୍ସି ବି ଇଣ୍ଡଷ୍ଟ୍ରିର ନେଚର ହେ କି ସେ ଟାଇମ୍ ସାଙ୍ଗେ ସାଙ୍ଗେ ନିଜକେ ପଲିଶ କରସି। ମୋର କେହି ଇନ୍ସପିରେସନ ରହି ନାହିଁ, ଇ ବ୍ୟବସ୍ଥା ହିଁ ମୋର ଇନ୍ସପିରେସନ।
ବହୁତ ବଢ଼ିଆ ଆଜ୍ଞା। ତେବେ ଆପଣ କହିଲେ ଆପଣଙ୍କର କୌଣସି ଗୁରୁ ନାହାନ୍ତି, ଏଇ ସାମାଜିକ ବ୍ୟବସ୍ଥା ହିଁ ଆପଣଙ୍କୁ ଏଇ ଦିଗ ପ୍ରତି ଆକର୍ଷିତ କରିଥିଲା ଏବଂ ଆପଣଙ୍କୁ ଏଇ ଦିଗ ପ୍ରତି ନେଇଯାଇଥିଲା।
ଆଜ୍ଞା।
ତେବେ ଆପଣଙ୍କର ପ୍ରଥମ ଯୋଉ କ୍ରିଏସନ ଥିଲା, GMU documentary ଥିଲା, ଯେତେବେଳେ ଆପଣ ସେଇ ଡକ୍ୟୁମେଣ୍ଟାରୀଟା ବନେଇଥିଲେ, ସେ କେମିତି ହୋଇଥିଲା? ମାନେ ଆପଣ କେତେ ନର୍ଭସ ଥିଲେ, କେତେ ଉତ୍ସାହିତ ଥିଲେ, ତାକି ନର୍ଭସ ଥିଲେ ଏବଂ ଉତ୍ସାହିତ ଥିଲେ ଦର୍ଶକମାନଙ୍କ ଠାରେ, ଆପଣଙ୍କ ସାଙ୍ଗସାଥି ମାନଙ୍କ ଠାରେ, ତାପରେ ଆପଣଙ୍କ ପରିବାର ବର୍ଗଙ୍କ ଠାରେ ତାଙ୍କର ପ୍ରତିକ୍ରିୟା?
ତାଙ୍କର ପ୍ରତିକ୍ରିୟା, ନିଶ୍ଚୟ ସେମାନେ ଗର୍ବିତ ଥିଲେ। ସବୁବେଳେ ମୁଁ ଭାବସି ଏନ୍ତା release takes only one day, one moment, one click and ଆମର ଫିଲ୍ମ ରିଲିଜ୍ ହେଇଆସି। ବାକି ସେ 1 ମିନିଟ୍ର ଯେନ୍ ଏକ୍ସପିରିଏନ୍ସ, ସେ ଯେନ୍ ଫିଲିଂ ଥିସି, ସେଟା ମୋର୍ ଲାଗି ହେତ୍କି ବଡ଼ ନାଇଁ ନୁହେଁ ଯେନ୍ଟାକି ସେ ମେକିଂର ଫିଲିଂ ଏ। ଆପଣଙ୍କୁ ମୁଇଁ ଗୋଟେ କଥା କହିମି ବେଲେ, କ୍ୟାମେରା ଯେନ୍ ଥିସି ଆମର DSLR camera ଥିସି, ସେ କ୍ୟାମେରାକେ ବାଲାନ୍ସ କରବାର୍ ଲାଗି ଗୋଟେ ଥିସି ଗିମ୍ବଲ। ମତେ ସବୁ ଅଛି ମୋର୍ ସାଙ୍ଗ ମାନବ କୁମାର ସିଂ, ଯିଏକି ମୁଖ୍ୟ ଚରିତ୍ରରେ ଥିଲା GMU ଡକ୍ୟୁମେଣ୍ଟାରୀରେ, ତାକେ ଆକ୍ଟିଂର ବହୁତ ଇଚ୍ଛା ଥିଲା ଆଉ ମୋତେ ବନାବାର କିଛି ଇଚ୍ଛା ଥିଲା। ଆମେ ଦୁହେଁ ବନାଲୁ। ମୋର ଗୋଟେ ଆଉ ଗୋଟେ ମୋର ଜିଗରି ୟାର ରାଜ ଅଭିଷେକ ସିଂ, ସେ ବି ଗୋଟେ ଅଥର। ଆମେ ତିନି ଜଣ, ଆମ ମୋତେ ସରୁଛି, ସକାଳୁ ଆସିକରି ମୁଇଁ କହିଲି କି ଏଇଟା କ୍ୟାମେରା ଆସିছে। ସେମାନେ ଏତ୍କି ଆଶ୍ଚର୍ଯ୍ୟ ହେଇକରି ଦେଖିଲେ ଏଇଟା କାଣା ଏ। ଆମେ ସମସ୍ତେ ଦେଖିଲୁ, ଆମେ ସମସ୍ତେ ଫଟୋ ଉଠାଲୁ। ଆମକୁ ସେ ଗିମ୍ବଲ ବାଲାନ୍ସ ନାଇଁ କରି ଆସୁଥାଏ ମାନବ ମତେ। ଆମେ ତା ରୁମ୍ରେ ଯାଇକରି ଆମେ ବାଲାନ୍ସ କରୁଛୁ, କେନ୍ତା ହେସି କାଣା ହେସି, ବାକି ଷ୍ଟିଲ୍ ବାଲାନ୍ସ ନାଇଁ କରି ଆସିଲା ଆମକୁ। ଗୋଟେ ବସ୍ର ସଟ୍ ଥିଲା ଯେନୁ କି ଚରିତ୍ରଟା ବସ୍ରେ ଯାଉଛେ, ତ ସେ ବସ୍ ଦେଖାବାର୍ ଲାଗି ଆମକୁ, ଆମେ ବସ୍ରେ ଚଳନ୍ତା ବସ୍ରେ ତ ଆମେ ସୁଟ୍ ନାଇଁ କରିପାରୁ ସେ ଟାଇମ୍ ଲାଗି, ଇଛେନ୍ କରିପାରମୁ ବାକି ସେ ଟାଇମ୍ ନାଇଁ କରିପାରୁ। ଆମେ ବସ୍ ଡ୍ରାଇଭର କହିଥିଲୁ ଆମେ କି ତମେ ଟିକେ ଗାଡ଼ି ଷ୍ଟାର୍ଟ କର ଆଉ ସେ ଜର୍କ ଦେଖାଯାଉ। ଏଣ୍ଡ ସୁଟ୍ କଲା ବେଲେ ତିନି ଜଣକୁ ଠିଆ କରାହେଲା, ଯିଏକି ବସ୍କେ ଟିକେ ଏନ୍ତା ସେକ୍ କଲେ ତାକି ଲାଗୁ କି ସେ ବସ୍ ଯାଉଛେ ବୋଲି। ସେ ଦିନ ଥିଲା ଯେତେବେଳେ ମତେ ଲାଗିଲା କି ନାଇଁ, ଇ କାମ କରବାର୍ ଲାଗି ବହୁତ ଭଲ ଲାଗୁଛେ। ସେ ରିଲିଜ ତ ବସ୍ ଗୋଟେ କ୍ଲିକ୍ ହେ। ମୋ ସରୋଜ ଯେତେବେଳେ ମୁଇଁ ଫର୍ଷ୍ଟ ଟାଇମ୍ ବନାଲି ସନ୍ଧ୍ୟାର 6:30 ବଜେ, ମୋର ଗୋଟେ ସାଙ୍ଗନୁ ଟ୍ୟାବ୍ ମାଗିକରି, ଟ୍ୟାବଲେଟ୍ ମାଗିକରି, because editing ଲାଗି ସଂସାଧନ ଥାଇ ନାଇଁ, ଏଡିଟିଂ କେନ୍ତା ହବା, ଖୁସି ତାନୁ ମୁଇଁ ମାଗିଥିଲି। ସବୁ ସରିଲା ପରେ ମୁଇଁ ଘରେ ଦେଖାଲି ବାପା ମା ନାନୀକେ, ଏଣ୍ଡ ମା କାନ୍ଦି ପକାଲେ। ଏଥିଲାଗି ନାଇଁ କି ମୁଇଁ ବନେଇଛେ ବୋଲି, ଏଥିଲାଗି କି ସେ ଜିନିଷ ଭଲ ବନେଇଥିଲା ସେ ଟାଇମ୍କେ ଦେଖିଲା ବେଲେ। ସେ କାନ୍ଦବାନ ମୁଇଁ ଜାଣିପାରିଲି କି ଆଚ୍ଛା ହଉ, କିଛି ତାହେଲେ ବନେଇଛେ। ମତେ ଟିକେ ଅନୁଭୂତି ହେଲା କି ହଉ, କିଛି ଗୋଟେ ହେଇଛି, ଆଉ କିଛି ଗୋଟେ ହେଇଛେ। ସେଟା ଯେତେବେଳେ ରିଲିଜ ହେଲା ରାତିରେ 10-11 ବାଜିଗଲା, ସବୁଆଡ଼େ ସେଟା ଭାଇରାଲ ହେଇଗଲା, ଇନଷ୍ଟାଗ୍ରାମରେ ରିଲିଜ କରାହେଇଥିଲା ସେଟା। ତାପରେ ଯେତେବେଳେ ସକାଳୁ ମୁଇଁ ଫେର୍ ନେକ୍ସଟ ଦିନ GM ଗଲି ଆଣ୍ଡ ସମସ୍ତେ ଆସିକରି ଇଣ୍ଟରାକ୍ଟ କରୁଛନ୍, ପଚରଉଛନ୍, କଥା ହେବାକେ ଚାହୁଁଛନ୍, ଜାଣବାକେ ଚାହୁଁଛନ୍ କେନ୍ତା ବନଲା, କେନ୍ତା ନାଇଁ ବନଲା। ତାପରେ ମୁଇଁ କିଛି ଗୋଟେ ଦେଖିପାରିଲି, ଏଇଟା ଦେଖିପାରିଲି କି ଯେତେବେଳେ ସେ ବସ୍ ଷ୍ଟାଣ୍ଡରେ ଆମେ ଠିଆ ହେଇଥିଲୁ ଆଣ୍ଡ ଆମକୁ ଚଳନ୍ତା ବସ୍ ନାଇଁ ମିଲୁଥାଇ, ଆମେ ତିନି ଲୋକ ଠିଆ କଲୁ, ସେମାନେ ଏଇଟା କରିଥିଲେ। ସେ ଟାଇମ୍ରେ ଆକ୍ଚୁଆଲି କେହି ବି ଆମର ସାଙ୍ଗେ ଥାଇ ନାହିଁ। ସେ ଟାଇମ୍ରେ ବସ୍ ମୋର ସାଙ୍ଗେ ମାନବ ଥିଲା, ଯିଏକି କିଛି କରବାକେ ଚାହୁଁଥିଲା। ସେ ଟାଇମ୍ରେ ମୁଇଁ ଥିଲି, ମୋର କାହାଣୀ ଥିଲା, ମୋର ହଙ୍ଗର ଥିଲା। ବାକି ଯେତେବେଳେ ରିଲିଜ ହେଲା ପୁରା ଦୁନିଆ ଆମର ସାଙ୍ଗେ ଥିଲା। ସେହି ମାନବ ମୋର କରେଣ୍ଟ ଫିଲ୍ମ ଯେନ୍ଟାକି ଅନ୍ the we ଅଛେ, ଅମୃତ ଲଙ୍ଗ ସର୍ଟ ଫିଲ୍ମ, ସେଥିରେ ଗୋଟେ ପ୍ରମୁଖ କିରଦାରରେ ମାନବ ଅଛି ଏଥର। ଆଉ ଇ ଫିଲ୍ମଟା ଆପଣ ଯଦି ମୁଁ କହିମି, ସମ୍ବଲପୁରରେ ପହଲା ସର୍ଟ ଫିଲ୍ମ ବନିଛେ ଯେନ୍ଟାକି ସିନେମା କ୍ୟାମେରାରେ ସୁଟ୍ ହେଇଛେ, top of the line Sony cinema କ୍ୟାମେରାରେ ସୁଟ୍ ହେଇଛେ। ଯେତେ ବି ତାକେ ପ୍ରଫେସନାଲ ସେଟଅପ୍ ଦିଆଯାଇ ପାରବା, ଦିଆଯିବାର କଥା ଥିଲା, ସେତିକି ଆମେ ତାକେ ଦେଇଛୁ। ଇ ଭିତରେ ଯେତେବେଳେ ଆମେ ଦେଖୁଥିଲୁ ଆଜି ଆମେ ଯେନୁ ଚାହିଁଲୁ ଆମେ ସେ ସର୍ଟ ନେଇ ପାରୁଛୁ, ତ ସେ ବି ଟିକେ ଇମୋସନାଲ ହେଇଗଲା, ମୁଇଁ ବି ଟିକେ ଭାବୁକ ହେଇଗଲି କି କେନୁ ଆମେ ଷ୍ଟାର୍ଟ କରିଥିଲୁ 3 ବର୍ଷ ଆଗରୁ ଆଉ କେନୁ ଆମେ ଆଜି ଆସିକି ଅଛୁ। ତ ସେ ଅନୁଭୂତି କମି କି ଖାଲି ସେହି ଆମେ ଯେନ୍ ମୋର ଆକ୍ଟର ମାନେ ମୁଇଁ ଆମେ ମାନେ ହିଁ ରହେସୁଁ, ଇମାନେ ରହେସନ୍ ସବୁବେଳେ। ରିଲିଜ ହେଲା ପରେ ସେ କହେସନ୍ ନା ଫ୍ରାଇଡେ ହ୍ୟାଙ୍ଗଓଭର ତାକୁ କୁହାଯାଏସି, କାହିଁ କି ଶୁକ୍ରବାର ଦିନ ରିଲିଜ ହେସି ଫିଲ୍ମ ବୋଲେ ଫ୍ରାଇଡେ ସମସ୍ତେ ସମସ୍ତଙ୍କୁ ପସନ୍ଦ ହେସି କି ଫିଲ୍ମ ମେକର କିଏ ତାକେ ଜାଣିବା ବିଷୟରେ, ବାକି ଗୁରୁବାର ତକ ଇମାନେ ଥିସନ୍।
ବହୁତ ବଢ଼ିଆ ଆଜ୍ଞା, ଆପଣଙ୍କର ଏ ଭଲ ଭଲ ଅନୁଭୂତି ଆମ ସହିତ ବାଣ୍ଟୁଛନ୍ତି। ଭାବି ପାରୁଛୁ ଆପଣଙ୍କର କାହାଣୀ ଶୁଣି ନିଶ୍ଚୟ ଆମର ଯୁବପିଢ଼ିମାନେ ପ୍ରୋତ୍ସାହିତ ହେବେ ଏବଂ ଉତ୍ସାହିତ ହେବେ।
ଆଜ୍ଞା।
ତେବେ ଅଭିଳାଷ ଠାରୁ ବୃତ୍ତି ପର୍ଯ୍ୟନ୍ତ, ଯେମିତିକି ଆପଣ କହିଲେ ଆପଣଙ୍କ ଛୋଟବେଳୁ ଆପଣ ଏମିତି କିଛି ଭାବିନଥିଲେ, କିନ୍ତୁ ଆପଣଙ୍କୁ ସାମାଜିକ ବ୍ୟବସ୍ଥା ଏଇ ଦିଗ ପ୍ରତି ଆକର୍ଷିତ କଲା ଏବଂ କେତେ ଲୋକମାନେ ପିଲାବେଳରୁ ହିଁ ଜାଣନ୍ତି ଆଗକୁ ଯାଇ ତାଙ୍କୁ କରିବାର କଣ ଅଛି। ଆଜିକାଲିର ଦୁନିଆକୁ ଦେଖିବାକୁ ଗଲେ ସମସ୍ତେ କିଏ ଡକ୍ଟର, କିଏ ଇଞ୍ଜିନିୟର, ତାପରେ ପୁଣି କିଏ ଯାଇକି ସିଙ୍ଗର, କିଏ ଯାଇକି ଡ୍ୟାନ୍ସର ହେବାକୁ ଚାହୁଁଛନ୍ତି। ତ ତେବେ ଆପଣ ଅଭ୍ୟାସ ହେଇଯାଇଛି, ଆପଣ ଯାହାକୁ ଏବେ ଆପଣଙ୍କର ଗୋଟେ ମନୋରଞ୍ଜନ ପରି ନେଇଯାଇଛନ୍ତି। ତେବେ ଆଗକୁ ଏହା ଅଭ୍ୟାସ ଠାରୁ ଅଧିକ ହବ, ହବି ଠାରୁ ଗୋଟେ ଅଧିକ ହବ, ନା ପୁରା କ୍ୟାରିୟର ହିସାବରେ ଆପଣ ଚୟନ କରିସାରିଛନ୍ତି?
ଯଦି ମୁଇଁ କହେମି ବେଲେ ଷ୍ଟାର୍ଟିଂରୁ ଏଇଟା ହବି ନାଇଁ ଥାଇ। ହବି ତ ମୋର କବିତା ଲେଖବାର ଥିଲା, ହବି ତ ମୋର କ୍ରିକେଟ ଖେଲବାର ଥିଲା, ହବି ତ ମୋର କେଭେ କେନ୍ତା ଡ୍ରଇଂ ବି କରବାର ଥିଲା। ଫିଲ୍ମ ମେକିଂ ହବି ନାଇଁ ଥାଇ। ଫିଲ୍ମ ମେକିଂ ଗୋଟେ ଜ୍ୱଳନ୍ତା ନିଆଁ ଥିଲା ଭିତରେ କି ଗୋଟେ କାହାଣୀ ଅଛେ ମୋର ମନରେ ଆଉ ମତେ ସେ କାହାଣୀକେ ଦୁନିଆ କହିବାର ଅଛେ, ବସ୍ ଏତ୍କି ହିଁ ଆଏ ଫିଲ୍ମ ମେକିଂ। ଗୋଟେ କାହାଣୀ ଆଉ ଗୋଟେ ଅଡିଏନ୍ସ, ମୁଇଁ ମାଧ୍ୟମ ଆଏ ଭିତରର। ସେ କାହାଣୀ ମୋର୍ ଥ୍ରୋରୁ, ମୋର୍ ଦ୍ୱାରା ଅଡିଏନ୍ସ ପାଖକେ ଯାଉଛେ। ମତେ ଲାଗ୍ସି କି ଯଦି ଆମେ କେନ୍ସି ବି ଜିନିଷରେ, କୌଣସି ବି ଜିନିଷରେ ଆମେ ଯଦି ଠିକ୍ ଆଉଁ, ଯଦି ଆମର ଇଣ୍ଟେନସନ ଠିକ୍ ଅଛେ, ଯଦି ଆମର ପର୍ପସ୍ ଠିକ୍ ଅଛେ, ତ ସେ ଜିନିଷ ଆମକୁ କେବେ ବି ଖାଲି ନାଇଁ ଛାଡ଼େ। ଆଜି ମୋର୍ ଏଇ ଫିଲ୍ମ ମେକିଂ ହିଁ ମତେ ଏଇ ଅଲ୍ ଇଣ୍ଡିଆ ରେଡ଼ିଓର ଷ୍ଟୁଡିଓରେ ବସେଇଛେ ମତେ, ଆଉ ମୋର୍ କେନ୍ସି ଜିନିଷ ନାଇଁ ବସେଇ। ମୁଇଁ ଦେଖେ କେବେ ବି ଦେଖେ ନାଇଁ କି ଆଜ୍ ଅ କରିୟର ମୁଇଁ ଦେଖେ ଫଲୋ କରମି ସବୁବେଲେ। ଆପଣ ମତେ ଆଗାମୀ ନେକ୍ସଟ 10 ବର୍ଷ ଭିତରେ ବି ଦେଖିବେ, ଆପଣ ମତେ 20 ବର୍ଷ ଭିତରେ ବି ଦେଖିବେ, ଆପଣଙ୍କୁ ପ୍ରମିସ୍ କରୁଛି ମୁଇଁ ଦେଖିବେ ଆପଣ ମତେ। ଆପଣ ହେତେବେଳେ ମତେ ପଚରାବେ କି ରାମ, ତମେ ଆଜ୍ ଅ କରିୟର ତମେ ନେଲ କାଇଁ ତାକେ? ମୁଇଁ କହିମି କି ନାଇଁ, ଏବେ ବି ଗୋଟେ କାହାଣୀ ଅଛେ, ଗୋଟେ ଅଡିଏନ୍ସ ଅଛନ୍ ଏଣ୍ଡ ମତେ ସେ କାହାଣୀ ଶୁଣାବାର ଅଛି, ବାସ୍ ହେତ୍କି ହିଁ ଆଏ ଜୀବନ।
ତେବେ ଆପଣ ଯେମିତି କହିଲେ କି ଆପଣ ଛୋଟ ଚଳଚ୍ଚିତ୍ର ନିର୍ମାତା, ଗୋଟିଏ କାହାଣୀ ମଞ୍ଚସ୍ଥ ହେବା ଆଗରୁ, ଗୋଟିଏ ପର୍ଦ୍ଦା ସାମ୍ନାରେ ଆସିବା ଆଗରୁ ତା ପ୍ରତି ଗୋଟିଏ ଚିନ୍ତାଧାରା ଥାଏ, ତା ପ୍ରତି ଅନେକ ଯୋଜନା ଥାଏ।
ପୁରା।
ତ ପ୍ରତ୍ୟେକ ନିର୍ମାତା ମଧ୍ୟ ନିଜ ଭିତରେ ପ୍ରଥମେ ସେଇ ଜିନିଷକୁ ବଞ୍ଚିଥାନ୍ତି, ସେଇ ଚିନ୍ତାଧାରାକୁ ପ୍ରଥମେ ନିଜେ ଅନୁଭବ କରନ୍ତି, ତାପରେ ଯାଇକି ହିଁ ତାକୁ ପର୍ଦ୍ଦା ପଛରେ ଅନ୍ୟମାନଙ୍କୁ କାହାଣୀ କହି ଆଗକୁ ବଢିଥାନ୍ତି। ଆପଣ କେମିତି ଚାହାନ୍ତି କି ଆପଣଙ୍କର ଲୋକମାନେ, ଆପଣଙ୍କ ପବ୍ଲିକ ଆପଣଙ୍କୁ କେମିତି ହିସାବରେ ଦେଖୁ ଏବଂ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣ ଆପଣଙ୍କର ଗୋଟିଏ ପଥରେ ଯାଉଛନ୍ତି ନା ଆପଣ ବିଭିନ୍ନ କାହାଣୀ ମାଧ୍ୟମରେ ତାଙ୍କ ସହିତ ଜଡ଼ିତ ହେବା?
ନିର୍ଭର କରସି କି ମାନେ କେନ୍ କାହାଣୀ କେନ୍ ହିସାବରେ କୁହାଯିବାର କଥା। ସବୁ କାହାଣୀର ଅଲଗା ଅଲଗା ଟ୍ରିଟମେଣ୍ଟ ଥିସି। ଯେନ୍ତା କି ମୁଇଁ ଆପଣଙ୍କୁ କହିବି, ଜେଏମୟୁ ଡକ୍ୟୁମେଣ୍ଟାରୀ ପରେ ମୁଇଁ ଗୋଟେ ସର୍ଟ ଫିଲ୍ମ ବନେଇଥିଲି, ତାର ନାଁ ଥିଲା ପହଚାନ। ପହଚାନଟା ପହଲା ସର୍ଟ ଫିଲ୍ମ ବନଲା ଆମର ଏଇ ଏରିଆର, ଯେନ୍ଟା କି IIT ଖଡ଼ଗପୁରରେ ଯେନ୍ଟା କି ସ୍କ୍ରିନିଂ ହେଇଥିଲା। ଯାହାର ପହଚାନର ମୋର ମୋଟିଭେସନ ଥିଲା କି କାਹਾਂ କି ସେନୁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଥିଲା, ତାଙ୍କ ଟପିକ୍ ଥିଲା ଏତ୍କି, ଏଇ ଟପିକ୍ରେ ଆପଣ ବନେଇ ପାରିବେ। ତ ମୁଇଁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ବନେଇଥିଲି। ତାରପରେ ଆପଣ ଯଦି ମୁଇଁ କହିମି, ଆପଣ ଜାଣିଥିବେ କି ନାଇଁ କି ଜାନି, ବାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପହଲା ୱେବ୍ ସିରିଜ୍ ଉମିଦ, ଯେନ୍ଟା କି ତାର ନେକ୍ସଟ ଠିକ୍ ତାର ମାର୍ଚ୍ଚ ପରେ ବନା ହେଇଛେ। ଉମିଦର ରାଇଟିଂ ଅଲଗା ଥିଲା। ଉମିଦ ବହୁତ ଆଡ଼ୁ କହିବାକେ ଗଲେ କି ମୋର ଆଖପାଖରେ ମୁଇଁ ଯାହା ଦେଖିଥିଲି, ମୁଇଁ ସେଟା ଲେଖିଥିଲି କେବେ ଗୋଟେ ହଷ୍ଟେଲ ଥିଲା ବେଲେ। ସେ ହଷ୍ଟେଲର ରାଇଟିଂଟା ଆଗକେ ଯାଇକରି ମୁଇଁ ଗୋଟେ ସିରିଜରେ କନଭର୍ଟ କଲି ଉମିଦ। ତାରପରେ ମୁଇଁ ଦ ଡୋମିନୋ ଇଫେକ୍ଟ ବୋଲି ଗୋଟେ ବନେଇଥିଲି, ଯେନ୍ଟା କି ସବୁଥିରୁ ବେଶୀ ଆକ୍ଲେମେସନ ଦେଇଥିଲା ମତେ। ଦ ଡୋମିନୋ ଇଫେକ୍ଟଟା ଥିଲା ଯେନ୍ଟା କି ମତେ ଗୋଲ୍ଡ ମେଡାଲିଷ୍ଟ ବନେଇଥିଲା ସାରା ଓଡ଼ିଶାରେ। କହିବାର ମାନେ ହଉଛେ ଦ ଡୋମିନୋ ଇଫେକ୍ଟଟା ଇନ୍ସପାୟାର୍ଡ ଥିଲା କେନ୍ତା ଆମର ଚାରିଆଡ଼େ ଯେନ୍ ଏତ୍କି ହାଇପର ଇଣ୍ଟେନ୍ସିଭ ଟେକ୍ନୋଲୋଜି ଅଛେ, ଯଦି ସେଟା ଦିନେ ବ୍ରେକଡାଉନ୍ କରିଗଲା ତ ତାର ପରିଣତି କାଣା ହେବା। ଉମିଦର ଇଣ୍ଟେନସନ ଥିଲା କି ଆଖେ ପାଖେ ଯାହା ଡେ ଟୁ ଡେ ଲାଇଫରେ ହଉଛେ ସେଟା କେ ଗୋଟେ ଅନେଷ୍ଟ ମ୍ୟାନରରେ ରଖାଯାଉ। ଅମୃତର ତାର ଇଣ୍ଟେନସନ ଏଟା ହଉଛେ ପ୍ରକୃତି ବନାମ ମନୁଷ୍ୟ ଜାତି। ଗୋଟେ ଗାଁ ଥିଲା ଆମର ରାଜସ୍ଥାନରେ, ସେନୁ ରାଜାକେ ଦିନେ ଷ୍ଟାଚୁ ବନାବାର ଥିଲା। ତ ସେ ଷ୍ଟାଚୁ ବନାବାର ଲାଗି ବହୁତ ବେଶୀ କାଠ ଦରକାର ଥିଲା। ସେ କାଠ ଆନବାର ଲାଗି ସେ ତାର ସୈନିକମାନଙ୍କୁ ଆଦେଶ ଦେଲା, ତା ସୈନିକମାନେ ଗଲେ ଆଉ ପୁରା ଅଧା ଜଙ୍ଗଲ କାଟିକରି ଆଣି ଆସିଲେ। ଯେତେବେଳେ ସେମାନେ କାଟୁଥିଲେ ଗଛମାନେ, ସେତେବେଳେ ଗୋଟେ କମ୍ୟୁନିଟିର ଗୋଟେ ଲେଡି ଥିଲା ଯାହାର ନାଁ ହଉଛେ ଅମୃତା ବାଇ। ସେ ବିରୋଧ କଲେ। ବିରୋଧ କଲା ପରେ ସୈନିକମାନେ ନାଇଁ ମାନିଲେ। ସେମାନେ ଯାଇକରି ଗଲେ ରାଜା କହିଲେ, ଆଜ୍ ଲାଇକ୍ ଅଦର ଡିକ୍ଟେଟର୍ସ, ସେ ବି ଜନତାର କଥାକେ ମାନବାର ଲାଗି ମନା କଲା। ସେ କହିଲା କି ଯାହା କରୁଛନ୍ କରୁନ୍, ତମେ ତମ କାମ କର, ଯିଏ ରାସ୍ତାକେ ଆସିଲା ତାକେ ତମେ ହଟେଇ ଦିଅ। ସେମାନେ ଗଲେ, ଅପୋଜ କଲେ। ସେ ଲୋକମାନେ କାଣା କଲେ ଲାଷ୍ଟକେ, ସେମାନେ ଗଲେ ଆଉ ଗୋଟେ ଗୋଟେ କରିକିନା ସେମାନେ ଗଛମାନଙ୍କୁ କୁଣ୍ଢେଇକି ଧରି ପକାଲେ। ଧରି ପକାଲେ ବେଲେ ଏମାନେ କହିଲେ କି ୟା ତ ତମେ ଆମକୁ ମାରବ, ତମକୁ ଯଦି କାଟବା ଅଛି ଗଛ, ତମେ ଆମକୁ ବି କାଟିଦିଅ। ସୈନିକ ମାନେ ସବୁ ଲୋକମାନଙ୍କୁ ମାରିଦେଲେ, ମ୍ୟାସାକର ହେଲା। ରାଜା କିଛି ଦିନ ପରେ ତାଙ୍କୁ ରିଏଲାଇଜ ହେଲା କି ସେ ଭୁଲ କଲେ, ଏନ୍ ସେ ଗଲେ ସେ ସମାଜକେ ହାତ ଯୋଡ଼ି କରି କ୍ଷମା ମାଗିଲେ। ଏନ୍ ସେ ସମାଜ ହଉଛି ବିଷ୍ଣୋଇ ସମାଜ। ସେହି ଅମୃତା ବାଇର କ୍ୟାରେକ୍ଟର, ସେହି ଇନସିଡେଣ୍ଟ, ହିଷ୍ଟୋରିକାଲ ଇନସିଡେଣ୍ଟ ଲାଗି ଫେର 1970 ମସିହାରେ ଚିପକୋ ମୁଭମେଣ୍ଟ ଆରମ୍ଭ ହେଲା, ଯେନ୍ଥିରେ କି ଲୋକମାନେ ଉତ୍ତରାଖଣ୍ଡରେ ଗଛମାନଙ୍କୁ ଧରି ପକଉଥିଲେ। ଇ ଦୁହି ଇନସିଡେଣ୍ଟ ମତେ ଇନ୍ସପାୟାର କଲା। ସିଧା ଗୋଲ ଥିଲା କି ନାଇଁ, ମତେ ସେନ ବଡ ଲେଭେଲରେ କିଛି କରବାର ଅଛି ଆଉ ପୁରା ଦେଶକେ ଦେଖାବାର ଅଛି କି ଆମେ କାଣା ବନେଇ ପାରମୁ। ତାର ଲାଗି ଯେତେବେଳେ ମୁଇଁ କାହାଣୀ ଖୋଜୁଥିଲି ତ ମତେ ରାଣ୍ଡମଲି ମତେ ୟୁଟ୍ୟୁବରେ ଭିଡିଓ ମିଳିଲା ଅମୃତା ବାଇର କାହାଣୀ। ବାକି ସେ କାହାଣୀରୁ ମୁଇଁ ଇନ୍ସପାୟାର ହେଲି ଏଣ୍ଡ ତାପରେ ସେ କାହାଣୀକେ ଗୋଟେ ନିଜର ଆଧୁନିକ ଗୋଟେ ବ୍ୟବସ୍ଥାକେ ନେଇକରି ଆଜିର ଦୁନିଆରେ ସେ କାହାଣୀକେ କେନ୍ତା ଆମେ ଶୁଣେଇ ପାରମୁ, ତାନୁ ଇନ୍ସପାୟାର ହେଇକରି ଗୋଟେ କାହାଣୀ ଲେଖା ହେଲା। ତ ସବୁ କାହାଣୀର ଅଲଗା ଅଲଗା ଟ୍ରିଟମେଣ୍ଟ ଥିସି, ସବୁ କାହାଣୀର ଅଲଗା ଅଲଗା ପର୍ପସ୍ ଥିସି, ଅଲଗା ଅଲଗା ମୋଟିଭେସନ ଥିସି। ଜରୁରୀ ନାଇଁ ସେ କି ଯଦି ଗୋଟେ କାହାଣୀ ଅଲଗା ୱେରେ ବନା ହେଲା ତ ସେହି ୱେରେ ହିଁ ସବୁ କାହାଣୀ ବନା।
ଆଜ୍ଞା।
ଆଜ୍ଞା।
ଆପଣ ବହୁତ ବଢ଼ିଆ କାହାଣୀ କହିଲେ। ବୋଧହୁଏ ମୁଁ ଯେମିତି ଜାଣିନଥିଲି, ଆମର ବହୁତ ଯୁବପିଢ଼ି ଜାଣିନଥିବେ ସେ କାହାଣୀ। ଆଉ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସୁନ୍ଦର କଥାଟିଏ ବାଣ୍ଟିଥିବାରୁ।
Thank you.
ଏବଂ ଆମ କେବଳ ଯୁବପିଢ଼ି ନୁହେଁ, ପ୍ରତ୍ୟେକ ଶ୍ରୋତାମାନଙ୍କୁ ଏଇ ଛୋଟ ଛୋଟ ଜିନିଷ ହିଁ ଆକର୍ଷିତ କରେ ଏବଂ ପ୍ରଭାବିତ କରିଥାଏ।
ବିଲକୁଲ।
ଆଉ ଗୋଟେ ଛୋଟ ପ୍ରଶ୍ନ, ଆପଣ କହିଲେ ଯେ ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆପଣଙ୍କ ପାଖରେ କୌଣସି ପ୍ରକାର ଉପକରଣ ନଥିଲା, ଆଉ ବର୍ତ୍ତମାନ ଆପଣ ବଡ଼ ବଡ଼ ଉପକରଣ ସହିତ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି ଏବଂ ଆପଣ ଯେମିତି କହିଲେ କି ଆପଣ ସୋନି କ୍ରିଏସନ କ୍ୟାମେରା ୟୁଜ୍ କରିକି ଏବେ ବର୍ତ୍ତମାନ ଫିଲ୍ମ ନିର୍ମାଣ କରିଛନ୍ତି। ତେବେ ଆପଣ ଜଣେ ଯୁବକ ଏବଂ ବହୁତ ଯୁବପିଢ଼ି ଏମିତି ଭାବନ୍ତି କି ଆମ ପାଖରେ ଉପକରଣ ନାହିଁ, ସେଥିପାଇଁ ସେମାନେ ଯାହା ତାଙ୍କର ଇଚ୍ଛା ଅଛି ବୋଧହୁଏ ସେ ତାକୁ ତାଙ୍କୁ ସେମାନେ ଭାବନ୍ତି ଯେ ଆମ ପାଖରେ ଏମିତି ଉପକରଣ ଥିଲେ ଆମେ ଏଇ ଜିନିଷ କରିପାରିଥାନ୍ତୁ ଏବଂ ତାଙ୍କର ମନକୁ, ତାଙ୍କର ଇଚ୍ଛା ଶକ୍ତିକୁ ସେମାନେ ମାରି ଦିଅନ୍ତି।
ନାହିଁ, ହଁ। ଆଜ୍ଞା ଆଜ୍ଞା ମାରି ଦିଅନ୍ତି, ହଁ।
ତ ଆପଣଙ୍କୁ କ'ଣ ଲାଗେ, ମୂଲ୍ୟବାନ ଉପକରଣ ଥିବା ଜରୁରୀ ନା ଚିନ୍ତାଧାରା ଥିବା ଏବଂ ସେଇ ଦିଗ ପ୍ରତି ପେସନେଟ୍ ଯୋଉ କୁହନ୍ତି ସେଇଟା ହେବା ଜରୁରୀ?
ଦେଖନ୍ତୁ, ମାନେ ନିର୍ଭର କରସି, ଡିପେଣ୍ଡ କରସି କି ମାନେ ଆମେ କେନ୍ ଷ୍ଟେଜରେ ଅଛୁ। ଆପଣ ଯଦି ମତେ ଏଛେନ୍ ଯଦି କହିବେ, ପ୍ରପର ଫିଲ୍ମ ଦେଲା ପରେ ଯଦି ମୁଇଁ ଆପଣଙ୍କୁ ଫୋନରେ ସୁଟ୍ କରିକିନା ଗୋଟେ ଲୋ କ୍ୱାଲିଟି ଆପଣଙ୍କୁ ଦେମି, ମୁଇଁ ଆପଣ ହିଁ ନିରାଶ ହେଇଯିବେ ମନୁ, କାହିଁକି କି ଆପଣଙ୍କ ଲାଗି ମୁଇଁ ଏବେ ସେ ସିନେମା ଯୋଗ୍ୟ ହେଇଗଲି ନିର୍ମାତା ହିସାବ। ଆପଣ ମନୁ ସେହି ଲେଭେଲର ସେହି ଆଶା ରଖିବେ କି if it's a Ram Kumar film, then it has to be this level. ଯଦି ହେଇ ଜାଗାରେ ଯଦି ଆପଣ ମତେ 3 ବର୍ଷ ଆଗରୁ ଦେଖିଥିବେ, ତ ଆପଣଙ୍କର ଆଶା ବି ମନୁ ସେ ଲେଭେଲ ନାହିଁ। ଆପଣ ମତେ ଦେଖିଥିବେ କି ନାଇଁ, ଠିକ ଅଛି, ସେ କଲେଜ ଷ୍ଟୁଡେଣ୍ଟ, ତାକେ କେନୁ କ୍ୟାମେରା ମିଳବା? ଆଉ ଯେନ୍ଟାକି ଆମେ କରିଛୁ ଉମ୍ମିଦ, ଆପଣଙ୍କୁ ଯେନ୍ କହୁଛେ ମୁଇଁ, ତାର ମେଜରିଟି ଆମେ ମୋର ଗୋଟେ ଯେ ତାର କାଷ୍ଟ ଥିଲେ ରିତିକା, ତାଙ୍କର ୱାନ୍ ପ୍ଲସ୍ ଫୋନରେ ସୁଟ୍ ହେଇଛି। ମତେ ଏବେ ରିସେଣ୍ଟଲି ସେ ଅଭ୍ରଦ୍ୟୁତି, ଯିଏ କି ତାର ମେନ୍ ଲିଡ୍ରେ ଥିଲେ, ସେ ମତେ କହୁଥିଲେ କି ୟାର, ଆମେ କେନ୍ ୱାନ୍ ପ୍ଲସ୍ ଫୋନ୍ରୁ ଷ୍ଟାର୍ଟ କରିକିନା ଆମେ କାହିଁ Sony top of the line cinema camera shoot କରୁଛୁ ଇଛେନ୍। ମୁଇଁ କହିଲି କି ଏନ୍ତା ହିଁ ଆମେ ଗ୍ରୋ କରସୁଁ। ଆପଣଙ୍କୁ ମୁଁ କହେମି, ଏକ୍ସପିରିଏନ୍ସରୁ କହୁଛେ, ଅନୁଭବରୁ କହୁଛେ, ଅଡିଏନ୍ସ ବହୁତ ବହୁତ ବେଶୀ କାଇଣ୍ଡ ହେ। ଅଡିଏନ୍ସ ଆପଣଙ୍କୁ ଆପଣଙ୍କ ଦୁନିଆ ହିସାବରେ ହିଁ ଦେଖସି। ଯଦି ମୁଇଁ ଆଜି ଜିଏମ୍ରେ ଅଛେ ଥିଲି, ଯଦି ମୁଇଁ ସେ ଟାଇମ୍ରେ ଜିଏମ୍ରେ ଥିଲି, ତ ମତେ ଅଡିଏନ୍ସ ସେଇ ହିସାବରେ ଦେଖୁଥିଲା। ସେ ମନୁ ବଲିଉଡର କ୍ୱାଲିଟି ଏକ୍ସପେକ୍ଟ ନାଇଁ କରୁଥାଏ। ବାକି ଯଦି ଏଛେନ୍ ଯଦି କହେମି, ତ ତାର ଆଶା ମୋନୁ ପୁରା ଡିଫରେଣ୍ଟ ହେ, because ସେ ମୋର ଏତେ ଏତେ କାମ ଦେଖି ସାରିଲାନ। ତ ମୋର୍ ଲାଗି ଏବେ ଉପକରଣ ବହୁତ ଇମ୍ପୋର୍ଟାଣ୍ଟ ହେଇ ଆସେ। ମୁଇଁ ଯଦି ଆପଣ କହିବେ କି ଯଦି ଆପଣଙ୍କ କେନ୍ସି କାହାଣୀ ଉପକରଣ ଲାଗି ଅଟକି ଯାଇପାରେ କି? ହଁ, ବିଲକୁଲ ଅଟକି ଯାଇପାରେ। ଯଦି ମତେ ସେହି ଲେଭେଲ ଇକ୍ୱିପମେଣ୍ଟ, ସେହି ଲେଭେଲ ଟିମ୍ ନାଇଁ ମିଳିଲା, ଦେନ୍ ପ୍ରୋବାବଲି ମୁଇଁ ସେ କାମ, ସେ କାହାଣୀ ଉତରେଇ ନାଇଁ ପାରେ। କାହିଁ କି ମୁଇଁ ବି as an artist, as a film maker, ମୋର ବି ଆଉଟଲୁକ୍ ବ୍ରଡ୍ ହେଇଗଲା ନା, ଆଉ ସେଟା ବ୍ରଡ୍ ହେତେ ହିଁ ଯିବା, ଫିଲ୍ମ ବାଇ ଫିଲ୍ମ ସେଟା ବ୍ରଡ୍ ହେସି।
ନିଶ୍ଚିତ ଭାବରେ।
ତ ମୁଇଁ ଯଦି କହିମି, ଯିଏ ବି ଶୁଣୁଛେ ଏଇଟା, ଯେନ୍ ବି film maker, male, female, irrespective of the fact, ପହଲା କଥା ତ ମୋର୍ କାନ୍ଧରେ ହାତ ଦେଇକରି କହିଲା ବାଲା କିଏ ଥାଇ ନାଇଁ, ନାହିଁ ଅଛେ କି କାଣା କରବାର କଥା, କାଣା ନାଇଁ କରବାର କଥା, ଭୁଲ କାଣା, ଠିକ କାଣା, କେନ୍ ଆଡୁ ଯିବା। ଆଉ କାନ୍ଧରେ ହାତ ଦେବା ଲାଗି ନାଇଁ ଏଥିଲାଗି ନାଇଁ କି କେହି ଚାହିଁବାର ନାଇଁ। ସେ ରାସ୍ତାରେ ଲୋକ କମ, ଏଇଟା ସେ ରାସ୍ତା। ଯଦି ଆପଣ କେହି ବି ଯଦି ଏ ରାସ୍ତାକେ ଆସିବାକେ ଚାହିଁବେ, ତ ଆପଣଙ୍କୁ ନିଜର ହିଁ ହେବାର ଲାଗି ପଡବା। ଯେନ୍ତା ଭଗବାନ ବୁଦ୍ଧ ତାଙ୍କର ଲାଷ୍ଟ ୱାର୍ଡ କହିଲେ, "ଆତ୍ମଦୀପ ଭବ", ନିଜର ଦୀପ ନିଜେ ବନ। ଯଦି ଆପଣ ଆକ୍ଚୁଆଲି ଗୋଟେ କାହାଣୀ କହିବାର ଅଛି, ଆପଣ କହୁନ୍। ଇନୁ ସବୁଥିରୁ ବଡ଼ ଗୋଟେ ପ୍ରୋବ୍ଲେମ କାଣା ହେସି ନା, ରାଇଟର ମାନେ ହେଇଗଲେ, film maker, aspiring film maker ମାନେ ହେଇଗଲେ, ସେମାନେ ପରଫେକ୍ଟ ଟାଇମରେ ୱେଟ୍ କରସନ୍ କି ଆମ ପାଖେ ପୁରା ପ୍ରଡକ୍ସନ ଆସବା, ଆମ ପାଖେ ସବୁ ଇକ୍ୱିପମେଣ୍ଟ ଆସବା, ଟିମ୍ ଆସବା, ପ୍ରପର ପ୍ରଫେସନାଲ ଆକ୍ଟର୍ସ ଆସବେ। ଆପଣ ବିଶ୍ୱାସ ନାଇଁ କରିବେ, ମୋର ଅମୃତ 40 ଲୋକ ଟିମ୍ରେ ବନିଛି। ସମସ୍ତେ ମୋର ସାଙ୍ଗମାନେ ଜିଏମ୍ ର, ଯେମାନେ ଥ୍ରୁ ଆଉଟ୍ ମୋର କାମ ଦେଖିଥିଲେ 2 ବର୍ଷରୁ, ସମସ୍ତେ ୟଙ୍ଗ ମାଇଣ୍ଡ, ୟଙ୍ଗ ବ୍ଲଡ। ତ ଯେତେବେଳେ ଆପଣ ସେ ପ୍ୟାସନ ଦେଖାବେ କି ମୋର କାହାଣୀ ଇମ୍ପୋର୍ଟାଣ୍ଟ କହିବାଟା, ମୁଇଁ ଫୋନରୁ ଥ୍ରୁ ବି କହିଦେମି, ମୋର ଲାଗି କହିବାଟା ଇମ୍ପୋର୍ଟାଣ୍ଟ, ତ ଆପଣ ବି ବଢବେ ଆଉ ସେ ପରଫେକ୍ଟ ଟାଇମ୍ ବି ଆସବା ଆଉ ପରଫେକ୍ଟ କାହାଣୀ ବି ଆସବା। ଯେତେବେଳେ ପରଫେକ୍ଟ ଟାଇମ୍ ବି ଥିବା, ପରଫେକ୍ଟ କାହାଣୀ ବି ଥିବା, ଯେନ୍ତା କି ଅମୃତରେ ହେଲା, ଯେତେବେଳେ ଇ ଦୁଇ ଜଣଙ୍କର ସଂଯୋଗ ହେସି ଏଣ୍ଡ ଆପଣ ଗୋଟେ ଫିର ଅଲଗା ଲେଭେଲରେ ବନେଇ ପାରବେ। ଏନ୍ତା ତ ନାଇଁ ସେ କି ଆପଣଙ୍କୁ ଇଚ୍ଛା ନି ଖାଲି ଗୋଟେ ଫିଲ୍ମ ବନେଇକରି ଅଟକି ଯିବାର ଅଛି, ଜୀବନ ଭର କାମ କରବାର ଅଛି, ଇରେସ୍ପେକ୍ଟିଭ ଅଫ the fact ଆପଣଙ୍କ ପାଖେ ଇକ୍ୱିପମେଣ୍ଟ ଅଛି କି ନାଇଁ, ପ୍ରଡକ୍ସନ ଅଛି କି ନାଇଁ, ଆପଣ କରୁନ୍। Only the director knows what the film is. ଆକ୍ଚୁଆଲିରେ କେହି ନାଇଁ ଜାଣିଥାନ୍ କି ଫିଲ୍ମ କାଣା ବନବାକେ ଯାଉଛେ। ଲୋକମାନେ କନଭିନ୍ସ ହେସନ୍ ଡାଇରେକ୍ଟରର, ମେକରର କନଭିକ୍ସନରୁ କି ଡାଇରେକ୍ଟର କେତେ କନଭିନ୍ସଡ ହେ, ସେ କେତେ ପ୍ୟାସନେଟ୍ ହେ, ତା ଭିତରେ କେତେ ହଙ୍ଗର, ଭୁକ ଅଛି। ତ ତମେ ଯଦି ସେ ଭୁକ ଦେଖାବ, ତମ ପାଖେ ଲୋକ ହେବେ ହିଁ ହେବେ, ଲୋକ ଆସିବେ ହିଁ ଆସିବେ। ଆମକୁ ବାସ୍ ଆମର ଭୁକ ଉପରେ କାମ କରବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ଯାତ୍ରା, ଆପଣଙ୍କ ଅନ୍ତର୍ଦୃଷ୍ଟି ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା ଆପଣ ସଫଳତାର ସୀମାରେ ପହଞ୍ଚନ୍ତୁ, ଏମିତି ହିଁ ତ ଚଳଚ୍ଚିତ୍ର ନିର୍ମାଣ ହେଉଥାଉ। ଯେମିତି ଆପଣ କହିଲେ ଆପଣ ଗୋଲ୍ଡ ମେଡାଲ ପାଇସାରିଛନ୍ତି, ତ ଆପଣ ଆଗକୁ ଯାଇ ଆନ୍ତର୍ଜାତୀୟ, ରାଷ୍ଟ୍ର ସବୁଠାରେ ଆମ ପଶ୍ଚିମ ଓଡ଼ିଶାର ନାମ ରଖନ୍ତୁ ଏବଂ ଆପଣଙ୍କର ଶୁଭ ଭବିଷ୍ୟତର କାମନା କରି ଆଜି ଆପଣଙ୍କଠାରୁ ବିଦାୟ ନେଉଛୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।